ଯିବାବେଳେ ଡଙ୍ଗା ବୁଡ଼ି ନେଲା ଜୀବନ। ସାରା ଚିଲିକାରେ ହଇଚଇ। ଇଏ ଦୁର୍ଘଟଣା ପରେ ମୃତାହତଙ୍କୁ ଉଦ୍ଧାର ସମୟର ଦୃଶ୍ୟ। ଆଉ ଇଏ ହେଉଛି ସେଇ ଡଙ୍ଗା, ଯେଉଁଥିରେ ଦୁଇ ନାଉରିଆଙ୍କ ସହ ସାବୁଳିଆରୁ ଘଣ୍ଟଶିଳା ପିକନିକ ପାଇଁ ଯାଉଥିଲେ 29 ଜଣ। ଯେଉଁ ଡଙ୍ଗାରେ 15 ଜଣ ଯିବା ମୁସ୍କିଲ, ସେଥିରେ ବସିଥିଲେ 29 ଜଣ ଯାତ୍ରୀ। ପରିଣାମ, କୂଳଠାରୁ ମାତ୍ର 1.5 କିଲୋମିଟର ବାଟ ଯାଇଛି କି ନାହିଁ, ଭାରସାମ୍ୟ ହରାଇ ବୁଡ଼ିଗଲା ଡଙ୍ଗା। ଅକାଳରେ ଲିଭିଗଲା ଦୁଇ ଶିଶୁଙ୍କ ସହ ଚାରି ଜଣଙ୍କ ଜୀବନ ଦୀପ। ମାର ଆଖି ଆଗରେ ଆରପାରିକୁ ଚାଲିଗଲା 1.5 ବର୍ଷର ଏକ କଅଁଳା ଶିଶୁ। ପିକନିକ କରିବାର ଖୁସି ମୁହୂର୍ତ୍ତକରେ ଲଦି ଦେଇଗଲା ଦୁଃଖର ପାହାଡ଼।
ଡଙ୍ଗା ବୁଡ଼ିଗଲା ଚିଲିକାରେ, 30 ଜଣ ମାଲା।
ଡଙ୍ଗା ତ ହୋଲ ଥିଲା, ହୋଲରେ ପାଣି ପଶି ପଶି ଡଙ୍ଗା ବୁଡ଼ିଗଲା। ତ ନାବିକ କହିବା କଥା ଯେ ନାଇଁ, ଡଙ୍ଗା ଏତେ ଲୋକ ହବନି, ତ ଆଉ ଗୋଟେ ଡଙ୍ଗା, ତ ଆମେ ଆଉ ଗୋଟେ କରିପାରିଥାନ୍ତୁ।
ଗଲାବେଳକୁ ପାଣି ଡଙ୍ଗା ୱାନ୍ ସାଇଡ୍ ବସିଥିଲେ, ପାଣି ହେଲା ଡଙ୍ଗାରେ। ସେ ଡଙ୍ଗାରେ 35 ଜଣ ବସିବା କଥା, 30 ଜଣ 29 ଜଣ ବସିଥିଲେ, ଠିକ୍ ଅଛି। ଯୋଉ ପବନ ଯେଉଁ ଥିଲା, ସେ ନହଡ଼ିରେ ପାଣି ପୁରେଇ ଦେଲା।
ମିଳିଥିବା ସୂଚନା ଅନୁସାରେ ଏମାନେ ସମସ୍ତେ ସାବୁଳିଆ ଗାଁରେ ଏକ ବାହାଘର ଉତ୍ସବରେ ଯୋଗଦେବା ପରେ ଆଜି ସକାଳୁ ଘଣ୍ଟଶିଳା ବୁଲି ବାହାରିଥିଲେ। ଦିନ ପ୍ରାୟ 10:30 ବେଳେ ଘଟିଥିଲା ଏ ଅଘଟଣ। ବୁଡ଼ି ଯାଉଥିବା ଯାତ୍ରୀଙ୍କ ହୋହଲ୍ଲା ଶୁଣି ପାଖରେ ଥିବା ମତ୍ସ୍ୟଜୀବୀ ଡଙ୍ଗା ଧରି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ଓଡ୍ରାଫ ଟିମ୍, ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରିଥିଲା। ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆଇଜି ଅମିତାଭ ଠାକୁର, ଗଞ୍ଜାମ ଜିଲ୍ଲାପାଳ ପ୍ରେମଚନ୍ଦ୍ର ଚୌଧୁରୀ ପ୍ରମୁଖ ପହଞ୍ଚି ଉଦ୍ଧାର କାର୍ଯ୍ୟ ତଦାରଖ କରିଥିଲେ। ଆହତମାନଙ୍କୁ ଖଲିକୋଟ, ରମ୍ଭା ଓ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଥିଲା।
ମାମୁଁ ଘର, ନାନୀ ଘର ମାନେ ସବୁ ଆଇଥିଲେ ଆଉ।
କୁଆଡ଼େ ସକାଳେ କୁଆଡ଼େ ସବୁ ଗଲେ?
କହିଲେ ଆମେ ଦେଖିବାକୁ ଯିବୁ ବୋଲି କହିଲେ, ଘଣ୍ଟିଶିଳା ଯାଇଥିଲେ ତ ଆଉ ସାଙ୍ଗେ ସାଙ୍ଗେ ତ ଆଉ ଗଲେ, ଆଉ ସାଙ୍ଗେ ସାଙ୍ଗେ ବୁଡ଼ିଗଲେ ଆଉ।
ସ୍ଥିତି ଥିଲା, ଡଙ୍ଗା ବୁଡ଼ି ଯାଇଥିଲା। ଗୋଟେ କାତ ମରା ହେଇଥିଲା, ଡଙ୍ଗାକୁ ବନ୍ଧା ହେଇଥିଲା, ସେଇଟା ସବୁ ଏକାଠି ହେଇକି ଆଉ କେତେ ଲୋକ ବିଚ୍ଛିନ୍ନ ହେଇକି ଭାସୁଥିଲେ। ଆଗେ ବିଚ୍ଛିନ୍ନ ଯାକୁ ଉଦ୍ଧାର କଲୁ। କେତେ ଲୋକ ମଧ୍ୟ ମରିକି ମଲା ଅବସ୍ଥା ଫେଣ ଫେଣ କାଢି ମୁହଁରୁ ପଡ଼ିଥିଲେ।
ସବୁଙ୍କର ଚିକିତ୍ସା ଚାଲୁଛି, ଠିକରେ ଚାଲୁଛି। ଆମର ଜଣେ ଲେଡି ଟିକେ ତାଙ୍କର ଦେହଟା ସିରିୟସ୍ ଅଛି, ତାଙ୍କୁ ଆଇସିୟୁରେ ସିଫ୍ଟ କରାହେଇଛି। ସୁପରିଟେଣ୍ଡେଣ୍ଟ ଏଠି ନିଜେ ଅଛନ୍ତି ଆଣ୍ଡ ସବ୍ କଲେକ୍ଟର ବ୍ରହ୍ମପୁର ବି ଏଠି ନିଜେ ଅଛନ୍ତି। କ୍ୟାଜୁଆଲିଟି ଚାରି ଜଣଙ୍କର ହେଇଛି ଆଣ୍ଡ ବାକି ସବୁ ରେସ୍କ୍ୟୁ।
ଅତ୍ୟଧିକ ଲୋକ ସାଙ୍ଗକୁ ଡଙ୍ଗାରେ କଣା ଥିବା ଯୋଗୁଁ ଦୁର୍ଘଟଣା ଘଟିଥିବା କୁହାଯାଉଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଦୁର୍ଘଟଣା ଘଟିଲା, ତାର ତଦନ୍ତ ଲାଗି ଦକ୍ଷିଣାଞ୍ଚଳ ଆଇଜି ଜିଲ୍ଲା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି।
କାଳିଆଙ୍କ ବିଭାଗରେ ଯୋଗ ଦେଇଥିବା ବନ୍ଧୁବାନ୍ଧବମାନେ ସକାଳେ ପିକନିକ୍ କରିବାକୁ ଚିଲିକା ଭିତରକୁ ଯାଇଥିଲେ। ହେଲେ ହଠାତ୍ ସବୁ କିଛି ଓଲ